ସେମାନେ ଯଦି ଖୁସି ଚାହିଁକି ତାଙ୍କ ଭବିଷ୍ୟତ ଖୁସି ରଖିପାରିବେ, ତାହେଲେ ସେମାନେ ହିଁ ଖୁସି ରହିଲେ ଆମର ଖୁସି ହେବ।
ଯିଏ କହୁଥିଲା ତୁ ବସନ୍ତକୁ ବାହା ହୋଇ ଭୁଲ କରୁଛୁ, ଆଜି ସେ ବି ବିଦୁସ୍ମିତାଙ୍କୁ ମାନିଗଲା। ମନ ଭିତରୁ ବିଦୁସ୍ମିତାଙ୍କ ପାଇଁ ସମ୍ମାନ ବଢ଼ିଗଲା। ଏ ଦୁନିଆରେ ସବୁ ଝିଅ ସମାନ ନାହାନ୍ତି ସତ, କିନ୍ତୁ ସବୁ ଝିଅ ତୁଳନାରେ ପୁରା ଅଲଗା ହୋଇଥାନ୍ତି ଏମିତି କିଛି ଝିଅ, ଯିଏକି କେବଳ ଭଲ ମଣିଷ ହେବାକୁ ଜୀବନରେ ଚେଷ୍ଟା କରନ୍ତିନି, ଅନ୍ୟ ଜୀବନ କିଭଳି ଭଲ ହୋଇପାରିବ ତାହା ମଧ୍ୟ ଚେଷ୍ଟା କରନ୍ତି। ଯେଉଁଠି ବାଇକ୍, କାର୍, ଟଙ୍କା ଦେଖି ଝିଅମାନେ ନିଜ ପ୍ରେମକୁ ଛାଡ଼ି ଅନ୍ୟ ପ୍ରେମିକାକୁ ବାଛି ନିଅନ୍ତି, ସେଇ ଝିଅଙ୍କୁ ଆଜି ଯେମିତି ଶକ୍ତ ଚାପୁଡ଼ା ମାରିଛନ୍ତି ବିଦୁସ୍ମିତା। ଦୁର୍ଘଟଣା ପରେ ପ୍ରେମିକ କାନ୍ଦି କାନ୍ଦି ବିଦୁସ୍ମିତାଙ୍କୁ କହିଥିଲେ, ମୋ ଗୋଡ଼ ଚାଲିଗଲା, ଯେତେ ଚିକିତ୍ସା କଲେ ମଧ୍ୟ ମୁଁ ଆଉ ଛିଡ଼ା ହୋଇପାରୁନି, ତୁମେ ଆଉ ମୋତେ ଅପେକ୍ଷା କର ନାହିଁ, ତୁମେ ଆଉ କାହାକୁ ବାହା ହୋଇଯାଅ।
ସିଏ ମୋତେ ସେଇ କଥା କହିଥିଲେ ଯେ ମୁଁ ଭଲ ପାଇଛି, ମୁଁ ତୁମ ଟଙ୍କାକୁ କିମ୍ବା ପଇସାକୁ କିମ୍ବା ତୁମ ଦେହକୁ ଭଲ ପାଇନି, ମୁଁ ମନକୁ ଭଲ ପାଇଛି।
ହେଲେ ପ୍ରେମିକ ବସନ୍ତର କଥା ଜମା ଶୁଣିନଥିଲେ ବିଦୁସ୍ମିତା। କହିଥିଲେ, ମୁଁ ବାହା ହେବି ତ କେବଳ ତୁମକୁ, ତୁମେ ଏମିତି ସେମିତି ଝିଅ ମୋତେ ଭାବ ନାହିଁ, ମୋ ପ୍ରେମ ପବିତ୍ର। ପ୍ରେମ କରିଛି ଜଣକୁ ଆଉ ତାକୁ ଛାଡ଼ି ଆଉ ଜଣକୁ କେମିତି ବା ବାହା ହୋଇପାରିବି, ମୁଁ ସେମିତିକା ଝିଅ ନୁହେଁ।
ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା।
ହଁ ଆଜ୍ଞା, ପ୍ରେମିକ ବସନ୍ତ ସେତେବେଳେ ବୁଝାଇଥିଲେ, ମୋର ଦୁର୍ଘଟଣା ହୋଇଗଲା, ଗୋଡ଼ ଚାଲିଗଲା, ଭାବିଥିଲି ମୁଁ ଛିଡ଼ା ହୋଇଯିବି, ମୋ ଗୋଡ଼ ଠିକ୍ ହୋଇଯିବ, ହେଲେ ଗୋଡ଼ ମୋର ଆଉ ଠିକ୍ ହେଉନି, ତୁମେ ଆଉ କାହାକୁ ବାହା ହୋଇଛ, ମୋତେ ବାହା ହେଲେ ତୁମ ସାଙ୍ଗସାଥି ତୁମକୁ କ'ଣ କହିବେ, କିଏ ବା ଆମ ଯୋଡ଼ିକୁ ଆଉ ପସନ୍ଦ କରିବ, ମୋ କଥା ମାନ, ଆଉ କେଉଁଠି ଆଉ କାହା ହାତ ଧରି ବାହା ହୋଇଯାଅ। ତଥାପି ମାନିନଥିଲା ପ୍ରେମିକା।
ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି।
ହଁ ଆଜ୍ଞା, 2016ରୁ ଏହି ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ତଳ ଦିନର ଏଇ ଫଟୋକୁ ଦେଖିଲେ ଆପଣ ଜାଣିପାରୁଥିବେ ଦୁଇ ଜଣ କେତେ ଭଲରେ ଥିଲେ। ପ୍ରେମ ସମ୍ପର୍କ ଅତି ଖୁସିରେ ଚାଲିଥିଲା। ହେଲେ ଦୁର୍ଘଟଣା ପରଠାରୁ ଯେମିତି ସବୁ କିଛି ବଦଳିଗଲା। ଆଉ ସମୟ ଗଡ଼ିବା ସହିତ ପ୍ରେମ କିନ୍ତୁ ବଦଳିଲା ନାହିଁ। ସେମିତି ବିଦୁସ୍ମିତା ଜିଦ୍ ଧରି ବସିଲେ, ମୁଁ ତୁମକୁ ହିଁ ବାହା ହେବି। ବାପା କାନ୍ଦୁଥିଲେ, ବାପାଙ୍କୁ ମଧ୍ୟ ବୁଝାଇଥିଲେ ବିଦୁସ୍ମିତା।
ସେମାନେ ଯଦି ଖୁସି ଚାହିଁକି ତାଙ୍କ ଭବିଷ୍ୟତ ଖୁସି ରଖିପାରିବେ, ତାହେଲେ ସେମାନେ ହିଁ ଖୁସି ରହିଲେ ଆମର ଖୁସି ହେବ।
ହଁ ଆଜ୍ଞା, 2016ରୁ ପ୍ରେମ ଆରମ୍ଭ ହୋଇଥିଲା ଆଉ ପ୍ରେମ ଭଲ ଭାବରେ ଚାଲିଥିଲା। 2021 ମସିହାରେ ବସନ୍ତ ଯେତେବେଳେ ଭଦ୍ରକ ଯାଉଥିଲେ, ସେତେବେଳେ 16 ନମ୍ବର ଜାତୀୟ ରାଜପଥରେ ତାଙ୍କର ଦୁର୍ଘଟଣା ହୋଇଥିଲା ଆଉ ଦୁଇଟି ଗୋଡ଼ ଏଭଳି ନଷ୍ଟ ହୋଇଯାଇଥିଲା। ଦୀର୍ଘ 3 ବର୍ଷ ଚିକିତ୍ସା ହେଲା ପରେ ମଧ୍ୟ ଠିକ୍ ହୋଇନଥିଲା ଦୁଇଟି ଗୋଡ଼। ଆଉ ତାପରେ ପ୍ରେମିକ କହିଥିଲେ ଯେ ତୁମେ ଆଉ କାହାକୁ ବାହା ହୋଇଯାଅ। ତଥାପି ପ୍ରେମିକା ମାନିନଥିଲା। ନା ପ୍ରେମିକର ଦେହକୁ ଭଲ ପାଇଥିଲା, ନା ତା ଟଙ୍କାକୁ, ନା ତା ଘରକୁ ଭଲ ପାଇଥିଲା, ତ ତା ମନକୁ, ସେ ମଣିଷର ସେ ଗୁଣକୁ ଭଲ ପାଇଥିଲା, ଯାହାର ଗୋଡ଼ ଦୁଇଟି ଚାଲିଗଲା ପରେ ମଧ୍ୟ ଆଜି ହାତ ଛାଡ଼ିନି, ବାହା ହୋଇ ଆଉ ତାର ସେବା କରୁଛି।
ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି।
ବ୍ୟୁରୋ ଇନପୁଟ୍ ସହ ବାଲେଶ୍ୱର ସିମିଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।